ଦଶରଥପୁର ବ୍ଲକ ଛକ ନିକଟରେ ବିଜେଡି ବ୍ଲକ ସଭାପତି ସରୋଜ ମହାପାତ୍ରଙ୍କ ତତ୍ତ୍ବାବଧାନରେ ଏକ ବିଶାଳ ସାଧାରଣ ସଭା। ବିଜୁ ଜୟନ୍ତୀ ଅବସରରେ ଦଳ ପକ୍ଷରୁ ସକାଳେ ବିଶାଳ ସାଇକେଲ ରାଲି କରାଯାଇଥିଲା। ଅପରାହ୍ନରେ ଆୟୋଜିତ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କର୍ଣ୍ଣାଟ କେଶରୀ ଦାସ, ଯାଜପୁର ପୌରପାଳିକା ରଞ୍ଜୁଲତା ହୋତା ଯୋଗ ଦେଇଥିଲେ। ବିଜୁବାବୁଙ୍କ ସ୍ୱାଭିମାନ ଏବଂ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥ ହୋଇଛନ୍ତି। ତେଣୁ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଥିବା କହିଛନ୍ତି ଅତିଥିମାନେ।
ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 107ତମ ଜନ୍ମ ଜୟନ୍ତୀ ଦିବସ ଏବଂ ଏହି ପରିପ୍ରେକ୍ଷୀରେ ଆଜି ସମଗ୍ର ଓଡ଼ିଶାରେ ପାଳନ ହେଉଛି ପଞ୍ଚାୟତରାଜ ଏବଂ ଲୋକସଭା ଦିବସ। ଆପଣମାନେ ଜାଣୁଥିବେ, ଏଇ 20-22 ବର୍ଷରେ ଆମ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଗର୍ବ, ଗୌରବ ଏବଂ ୱେଲଫେୟାର ପାଇଁ ଯାହା କରିଛନ୍ତି, ତାର ବୀଜ, ତାର ମଞ୍ଜି ଯଦି କିଏ ଡାଳି ଦେଇଛନ୍ତି, ସିଏ ହେଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ମାଟିର ସ୍ୱାଭିମାନ। ଓଡ଼ିଶା ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଯାହାଙ୍କର ଚିନ୍ତାଧାରା ଥିଲା, ନିଜ ଭିତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି ଯେ ସେମାନେ ଅନୁଭବ କରୁଛନ୍ତି ସେଦିନର ବିଜୁ ବାବୁଙ୍କର ସତ୍ତାକୁ ଆଜି।
ଜନତାଙ୍କର ଯିଏ ମଉଡ଼ମଣି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ପାଳନ କରାଯାଇଛି ଆଜି ବିଜୁବାବୁଙ୍କ ଜୟନ୍ତୀ। ଆମର ସକାଳେ ଆଜି 7:30 ବେଳେ ମଙ୍ଗଳପୁରରୁ ଗୋଟେ ସାଇକେଲ ରାଲି ଆସିଥିଲା ଦଶରଥପୁର ପର୍ଯ୍ୟନ୍ତ। ଏବେ ଆମେ ସେ ଯେଉଁ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ବା ପଞ୍ଚାୟତରାଜ ଦିବସକୁ ଦଶରଥପୁରରେ ପାଳନ କରୁଛି।